ଦେଖାଉଛନ୍ତି ପ୍ରଭୁ ରାଜାଧିରାଜ ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି କଣ କରୁଛନ୍ତି ପ୍ରଶାସକ ମାନେ, କଣ କରୁଛନ୍ତି ଆରକ୍ଷୀ ବାହିନୀ ମାନେ, କଣ କରୁଛନ୍ତି ତଥାକଥିତ ଗଣତନ୍ତ୍ରର ଯୋଉ ବ୍ୟବସ୍ଥା ଅଛି, କଣ କରୁଛନ୍ତି ସେମାନେ ମୋ ପାଇଁ। ପ୍ରଭୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ଏପଟେ ମନେ ପଡିଯାଉଛି ଆଜି ସେଇ ପୁଣ୍ୟତିଥି, ପ୍ରଭୁଙ୍କର ସେଇ ପରମ ସେବକ, ଓଡ଼ିଶାର ସେଇ ମଉଡମଣି ମହାରାଜା କପିଳେନ୍ଦ୍ର ଦେବ ଗଜପତିଙ୍କର 590ତମ ଆଜି ହଉଛି ତାଙ୍କର ରାଜ୍ୟାଭିଷେକର ଦିବସ। କିଏ ସେ କପିଳେନ୍ଦ୍ର ଦେବ? କଣ ତାଙ୍କର ଜଗନ୍ନାଥ ସଂସ୍କୃତିର ପ୍ରତି ଅବଦାନ? କଣ ତାଙ୍କର ଜଗନ୍ନାଥଙ୍କ ପ୍ରତି ଅବଦାନ? କେଡେ ବଡ ଦିନ ଆଜି। ପ୍ରଭୁ ଆଜି ଆଡ଼ପ ବିଜେ କରୁଛନ୍ତି। ସେଇ ସମୟରେ ପ୍ରଭୁଙ୍କର ସେଇ ପରମ ଭକ୍ତ କପିଳେନ୍ଦ୍ର ଦେବଙ୍କ ବିଷୟରେ କିଛି କହିବା। ଆଜି ଯେଉଁ ପ୍ରକାରର ଯୋଉ ବ୍ୟବସ୍ଥା ଅଘଟଣ ଘଟି ଯାଇଛି, ଆମେ କଥାବାର୍ତ୍ତା ହଉଛେ, ଯଦି ମାଦଳା ପାଞ୍ଜିକୁ ଆପଣ ଅଧ୍ୟୟନ କରିବେ,
क्या आप भी मार्केट्स में इन्वेस्ट करना चाहते हैं लेकिन कंफ्यूज हैं अपने लिए? तो चिंता किस बात?
କପିଳେନ୍ଦ୍ର ଦେବଙ୍କର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ରୀତିନୀତି ହଉଥିଲା, ସେ ରୀତିନୀତି ବିଷୟରେ ବିସ୍ତୃତ ବର୍ଣ୍ଣନା ଅଛି। ଏ ବିସ୍ତୃତ ବର୍ଣ୍ଣନା ଭିତରେ ଯୋଉ କଥାଟିକୁ ମାନେ କୌଣସି ଦ୍ୱିଧା ନଥାଇକି ପାଞ୍ଜିକାର ମାନେ, ମାଦଳା ପାଞ୍ଜିର ଦି ତିନିଟା ପ୍ରକାର ବଜାରରେ ମିଳେ, କିନ୍ତୁ ସମସ୍ତଙ୍କ ଭିତରେ ଯୋଉଟା ସମାନ ଭାବରେ ମିଳେ ସେ କଥାଟି ହଉଛି, ଯେହେତୁ କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କର ଏକନିଷ୍ଠ ସେବକ ଥିଲେ ଏବଂ ତା ସହିତ ଯେହେତୁ ସେ ଜଣେ ପ୍ରବଳ ପ୍ରତାପୀ ଯୋଦ୍ଧା ଥିଲେ, ତାଙ୍କ ପ୍ରତି ସେବକ, ଭକ୍ତ, ସୁରକ୍ଷାକର୍ମୀ, ପ୍ରତିହାରୀ ସମସ୍ତଙ୍କର ଗୋଟେ ପ୍ରକାର ଭୟ ମଧ୍ୟ ଥିଲା। ଭୟ ଏବଂ ଆଦର ମିଶି ସେମାନେ କପିଳେନ୍ଦ୍ର ଦେବଙ୍କୁ ସର୍ବମାନ୍ୟ ଭାବରେ ମାନି ତାଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ କରୁଥିଲେ। ଆପଣ ଦେଖୁଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଶ୍ରୀମନ୍ଦିରର ବରିଷ୍ଠ ପ୍ରଶାସକ ଏବଂ ଆଜିକାଲିର ଯୋଉମାନେ, ମୁଁ କହୁଛି ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉମାନେ ପ୍ରଭୁଙ୍କର ରଥ କାର୍ଯ୍ୟକୁ ପରିଚାଳନା କରୁଛନ୍ତି, ସେମାନେ ସବୁ ଆଜି ପ୍ରଭୁଙ୍କ ଆଗରେ ନିଉଛାଳି ହେଉଛନ୍ତି।